ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ। ପିଲାମାନେ, ଆଜି ଆମେ ଦେଖିବା ମ୍ୟାଟ୍ରିକ୍ ରେଜଲ୍ଟର କିଛି ନ୍ୟୁଜ୍ ଅଛି, ଯାହାକି ଆମେ ମାଟ୍ରିକ ରେଜଲ୍ଟ କେବେ ପ୍ରକାଶ ପାଇବ। ଚାଲନ୍ତୁ ଏଇ ଭିଡ଼ିଓ ସବୁ ଡିସ୍କସନ୍ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ବହୁତ ସାରା ସେୟାର କରିଦିଅ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ପିଲାମାନେ ଦେଖ, ଏଠି ନ୍ୟୁଜ୍ ଅଛି ଆମର କ'ଣ, 30 ତାରିଖରେ ଆମ ମାଟ୍ରିକ ରେଜଲ୍ଟ ବାହାରିବ, ଯାହାକି ପେପରରେ ପ୍ରକାଶ ପାଇଛି ଏଠି ଆମର। ଠିକ୍ ଅଛି, ଆମର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ, ସିଏ ମଧ୍ୟ କହିଛନ୍ତି ଯେ ଆମ ଏପ୍ରିଲ ଯେଉଁ ଜୁନ୍ ମାସ ଚାଲିଛି, ଏଇ ଜୁନ୍ ମାସର ଶେଷ ସପ୍ତାହରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇଛି। ଆଉ ପେପରରେ ଦେଖିପାରୁଥିବେ, ସିଏ ମଧ୍ୟ କହିଛନ୍ତି ବୋଲି ଏଠି ସୂଚନା କରାଯାଇଛି। ଏବଂ ଦେଖନ୍ତୁ, ଆମର ପରୀକ୍ଷା ଯେଉଁ ହେଇଥିଲା କ'ଣ ଏପ୍ରିଲ 29 ହେଇଥିଲା, ଯାହାକି କ'ଣ ମେ 7 ତାରିଖରେ ଆପଣ ସମାପ୍ତ ହେଇଯାଇଥିଲା। ଏବଂ ସେଥିରେ କ'ଣ 5,71,909 ଜଣ ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେଇଥିଲେ। ମୁଁ ଆଶା କରେ ସମସ୍ତେ ପାସ୍ କର। ଏବଂ ଆମେ ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲୁ ଯେ ଆପଣଙ୍କ ରେଜଲ୍ଟ କ'ଣ ଜୁନ୍ 20 ତାରିଖ ପରେ ପ୍ରକାଶ ପାଇବ। ଏଠି ମଧ୍ୟ ସେୟା ଡିଟୋ କୁହାଯାଇଛି ଏବଂ କ'ଣ ଜୁନ୍ର ଶେଷ ସପ୍ତାହରେ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇଯିବ। ଏଠି ସମୀର ଦାସଙ୍କ କହିବା ଅନୁସାରେ କ'ଣ ସବୁ ଖାତା ଦେଖା ସରିଯାଇଛି ଏବଂ ଆପଣ ମାର୍କ ମଧ୍ୟ କମ୍ପ୍ୟୁଟରରେ ଅପଲୋଡ଼ ସରିଯାଇଛି, ଖାଲି ରେଜଲ୍ଟ ପ୍ରକାଶ ପାଇବାର ଅପେକ୍ଷା ଅଛି। ଆଉ କିଛି ପ୍ରୋସେସ୍ ମଧ୍ୟ ଅଛି, ଯେଉଁଟା ଗ୍ରେଡ଼ିଂ ସିଷ୍ଟମ୍ ଆପଣ କହୁଛେ, A1, A2, B1, B2 କାହାର ଗ୍ରେଡ଼୍ ରହିବ, ଖାଲି ତା ପାଇଁ ଅପେକ୍ଷା ଅଛି, ନହେଲେ ଆଉ ସବୁ ଜିନିଷ ସରିଯାଇଛି। ଏଠାରେ କ'ଣ ଆମର ନିଜେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେଣୁ କେହି ଟେନସନ୍ ନିଅନ୍ତୁନି ଏବଂ କେବଳ ରେଜଲ୍ଟ ପାଇଁ ଅପେକ୍ଷା କରନ୍ତୁ। ଜୁନ୍ ଶେଷ ସପ୍ତାହରେ ଆପଣଙ୍କ ରେଜଲ୍ଟ କ'ଣ ପ୍ରକାଶ ପାଇଯିବ ଏବଂ ଆମ ରେଜଲ୍ଟ ପ୍ରକାଶ ପାଇଲେ ଆମ ଚ୍ୟାନେଲରେ ପ୍ରଥମେ ଆପଣଙ୍କ ରେଜଲ୍ଟ କ'ଣ ଆମେ ପ୍ରକାଶ କରାଇବୁ। ଠିକ୍ ଅଛି, ସେଥିପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବା ଆମେ। ଜୟ ଜଗନ୍ନାଥ।